ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଲକଡାଉନ, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସହରଠୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ପାଣି ସମସ୍ୟା ଲାଗି ରହିଛି। କେତେକ ସ୍ଥାନରେ ସମସ୍ୟାର ସମାଧାନ ହେଉଥିବା ବେଳେ ଆଉ କେତେକ ସ୍ଥାନରେ ବର୍ଷ ବର୍ଷ ଧରି ସମାଧାନ ନ ହୋଇ ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଗ୍ରାମବାସୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀଙ୍କ ଉଦାସୀନତା ମନୋଭାବ ହେତୁ କେତେକ ସ୍ଥାନରେ ଏହା ଫଳପ୍ରଦ ହୋଇପାରୁନାହିଁ। ଯାହାଫଳରେ କି ଅଧିବାସୀମାନେ ନଦୀ, ନାଳ, ଝରଣା, କୂଅ ପାଣି ପିଇବା ପାଇଁ ବାଧ୍ୟ ହେଉଥିବା ବେଳେ ପିଇବା ପାଣି ପାଇଁ ଅନ୍ୟ ଆଗରେ ମୁଣ୍ଡ ନୁଆଇଁ ପଇସା ଦେଇ ପାଣି ପିଉଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଫୁଲଝରି ଗ୍ରାମରେ। ଫୁଲଝରି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ଗୋଣ୍ଡ ଭତ୍ରା ଆଦିବାସୀ ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 200ରୁ ଅଧିକ। ଫୁଲଝରି ଗ୍ରାମରେ ଗମନାଗମନ ପାଇଁ ନା ରହିଛି ଭଲ ରାସ୍ତା, ନା ରହିଛି ପିଇବା ପାଇଁ ଭଲ ପାଣି।
ଆଜ୍ଞା, ପାଣି ବେଶୀ ଅସୁବିଧା ଆଜ୍ଞା। ଆପଣ ଯେଉଁ ପାଣି ନଳକୂଆ ଦୁଇଟା ଦିଆହେଲା, କିନ୍ତୁ ଦୁଇଟା ନଳକୂଆ ବନ୍ଦ ହେଇଗଲା। ହେଲେ ଆପଣ ଆରେ ମନ୍ତ୍ରୀକୁ ମଧ୍ୟ ଜଣେଇଛୁ, ଆମେ ପଞ୍ଚାୟତକୁ ମଧ୍ୟ ଜଣେଇଛୁ, ତ ଜିଲ୍ଲାକୁ ମଧ୍ୟ ଜଣେଇଛୁ। ତ ଆଜ୍ଞା, କିଏ ବୁଝିପାରିଲେନି କି ବୁଝିଲେ ଯେ ଆଜ୍ଞା ଆପଣ ଟିକେ ଆମେ ଆହୁରି ସାକ୍ଷାତ କଲେ ବି ବୁଝୁଛୁ ଏକା ବି, ହଁ ବୁଝୁଛୁ ବୋଲୁଛୁ ମାତ୍ର ଆପଣ କିଛି ହେଇପାରିବନି।
କଙ୍ଗ୍ରା ଗ୍ରାମରୁ ପ୍ରାୟ 2 କିଲୋମିଟରରୁ ଅଧିକ ମାଟି ପଥୁରିଆ ରାସ୍ତା ଅତିକ୍ରମ କଲା ପରେ ପହଞ୍ଚି ହୁଏ ଫୁଲଝରି ଗ୍ରାମରେ। ପ୍ରତିଦିନ ସେଇ ମାଟି ପଥୁରିଆ ଅତିକ୍ରମ କରି ନିଜର କାର୍ଯ୍ୟ କରିଥାନ୍ତି ଗ୍ରାମବାସୀ। ଖରାଦିନ କୌଣସି ପ୍ରକାରେ ଦିନଟି କଟିଯାଏ, କିନ୍ତୁ ବର୍ଷା ମାସରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼େ, ଯାହାକି ପାଦରେ ଚାଲିକି ଯିବା ମଧ୍ୟ କଷ୍ଟ ହୋଇଥାଏ। ରାସ୍ତା ସହିତ ପିଇବା ପାଣି ପାଇଁ ମଧ୍ୟ ଅହରହ ସଂଗ୍ରାମ କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ ଗ୍ରାମରେ ଦୁଇଟି ନଳକୂପ ସହିତ ଗୋଟିଏ ସୌରଚାଳିତ ନଳକୂପ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସୌରଚାଳିତ ପାଣି ଟାଙ୍କି ଖରାପ ହୋଇ 2 ବର୍ଷରୁ ଉର୍ଦ୍ଧ୍ୱ ପଡ଼ି ରହିଥିବା ବେଳେ ଗୋଟେ ନଳକୂପ ଖରାପ ହୋଇ ଏକ ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ତିଆରି କରାଯାଉନାହିଁ।
କରେଣ୍ଟ ବିଲ୍ ଆସୁଛି, ଖରାପ ହେଲେ ବନା ହେଉଛି। ସେଥିପାଇଁ ମାସକୁ 60 ଟଙ୍କା ହିସାବରେ ନିଆହେଉଛି।
କେତେ ଜଣ ନେଉଛନ୍ତି?
ନେଉଛନ୍ତି 15-20 ଲୋକ।
ଆଉ ଗାଁରେ ନଳକୂପ ନାହିଁ ଆଜ୍ଞା ଆଉ?
ଅଛି, ପାଣି ବାହାରୁନି।
ଗାଁର ଶେଷ ମୁଣ୍ଡ ସ୍କୁଲରେ ଥିବା ନଳକୂପରୁ ଘଣ୍ଟା ଘଣ୍ଟା କଷ୍ଟ କଲା ପରେ ଅଳ୍ପ ପରିମାଣରେ ପାଣି ବାହାରିଥାଏ, ଯାହାଫଳରେ ବହୁତ ଭିଡ଼ ହେବା ସହ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। ସେହିପରି ଅନ୍ୟ ଏକ ସାହିର ଲୋକ ପାହାଡ଼ ଉପରେ ଥିବା ଏକ କୂଅ ଉପରେ ନିର୍ଭର କରୁଛନ୍ତି। ପ୍ରମୁଖ ରାସ୍ତା ଓ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ।